ଯେମିତିକି ଆପଣ ଜାଣିଥିବେ, ଆଜି ହେଉଛି 4 ତାରିଖ ଆଉ ଆଜି ଡିକ୍ଲେୟାର ହେବାକୁ ଯାଉଛି ଇଲେକ୍ସନର ରେଜଲ୍ଟ। କିଏ ଜିତିବ ତାର ଆଜି ପୁରା ଇନଫର୍ମେସନ୍ ଆପଣ ପାଇପାରିବେ। ତ ଆପଣ ଚାହିଁଲେ ଲାଇଭ୍ ଚେକ୍ କରିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଠିଆ ହେଇଛନ୍ତି, ତାଙ୍କର ଲାଇଭ୍ କାଉଣ୍ଟ ଆପଣଙ୍କ ଶୋ କରିବା। ଦେଖନ୍ତୁ, ମୁଁ ଏଠି ଆମ ଡିଷ୍ଟ୍ରିକ୍ଟର ବି ଚେକ୍ କରୁଛି। ପୁରା ଲାଇଭ୍ କାଉଣ୍ଟ ବର୍ତ୍ତମାନ ଲାଇଭ୍ ଦେଖେଇବ ଯେ କିଏ କେତେ ନମ୍ବରରେ ଚାଲିଛି, କିଏ ଲିଡ୍ରେ ଅଛି, ତାର ପୁରା ଇନଫର୍ମେସନ୍ ଆପଣ ଆଗରେ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ୱେବସାଇଟ୍, ଆପଣଙ୍କୁ ଗୁଗଲରେ ଯାଇ ସର୍ଚ୍ଚ କରିବାକୁ ପଡ଼ିବ result.eci.gov.in। ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କରିଛି, ଏଇଭଳି ସର୍ଚ୍ଚ କଲା ପରେ ଫାର୍ଷ୍ଟରେ ଆପଣଙ୍କୁ ECI result ଲେଖା ହେଇକି ଗୋଟେ ଅପସନ୍ ଆସିଯିବ। ଆପଣଙ୍କୁ ସେ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଠି ପୁରା ଇନଫର୍ମେସନ୍ ଆପଣଙ୍କ ଆଗରେ ପାଇଯାଇପାରିବେ। ଯଦି ଆପଣ ପାର୍ଲାମେଣ୍ଟର ଟୋଟାଲ୍ ଉପରେ କ୍ଲିକ୍ କରିକି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଷ୍ଟେଟ୍ ବି ସିଲେକ୍ଟ କରିପାରିବେ। ମନେକର ମୁଁ ଏଠି ଷ୍ଟେଟ୍ ଆମର ଓଡ଼ିଶା, ତ ଓଡ଼ିଶାରେ କ'ଣ ଏବେ ଲିଡ୍ ଚାଲିଛି ତାହା ବି ଆପଣ ଚେକ୍ କରିପାରିବେ। ଏଠି ଚେକ୍ କରିକି, ମାନେ ଉପରେ କ୍ଲିକ୍ କରିକି ତଳକୁ ଆଣିଲା ପରେ ଦେଖନ୍ତୁ, ଆପଣ କ'ଣ କ'ଣ ସବୁ ଲିଡ୍ରେ ତାହା ବି ଆପଣ ଏଠୁ ପାଇଯାଇପାରିବେ। ଆପଣ ଆପଣଙ୍କ ଅଞ୍ଚଳର ଜାଣିପାରିବେ, ଯେଉଁମାନେ ସବୁ ଠିଆ ହେଇଥିଲେ ସିଏ କେତେ କ'ଣ କାଉଣ୍ଟରେ ଚାଲିଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କୁ ଓଡ଼ିଶାର ଯେଉଁ ଅପସନ୍ ଆସିବ ଷ୍ଟାର୍ଟିଂରେ, ତ ସିମ୍ପଲ୍ ଆପଣ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ପୁରା ଇନଫର୍ମେସନ୍ ଆସିବ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଆଉ ଗୋଟେ ଓଡ଼ିଶା ଲେଖା ହେଇକି। ଆପଣଙ୍କୁ ଏଇଠି ଡିଟେଲ୍ସର ଅପସନ୍ ଆସିବ। ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ବି ଆପଣଙ୍କର ବହୁତ ସାରା ଅପସନ୍ ଆସୁଛି। ଆଉ ଏଇଠି ଦେଖନ୍ତୁ, ଆପଣ ସିଲେକ୍ଟ କନଷ୍ଟିଚ୍ୟୁଏନ୍ସିର ଅପସନ୍ ଆସିବ। ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କ ଡିଷ୍ଟ ଯାହା ହେଇଥିବ, ତ ମୋର ଜଗତସିଂହପୁର, ତ ମୁଁ ଏଠି ଜଗତସିଂହପୁର ସର୍ଚ୍ଚ କରିକି ସିଲେକ୍ଟ କରିବାର ଅଛି। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର ପୁରା ଇନଫର୍ମେସନ୍ ବାହାରିଯିବ। ଦେଖନ୍ତୁ, ଯେଉଁମାନେ ଠିଆ ହେଇଥିଲେ କେତେ କ'ଣ ଲିଡ଼ିଂରେ ଚାଲିଛନ୍ତି, କାହାର କେତେ କ'ଣ କାଉଣ୍ଟରେ ଯାଇଛି, କିଏ ପଛୁଆ ଅଛି, କିଏ ଆଗୁଆ ଅଛି, ଆପଣ ପୁରା ଇନଫର୍ମେସନ୍ ଏ ଜାଗାରେ ପାଇଯାଇପାରିବେ।